ନମସ୍କାର, ଜୟ ଜଗନ୍ନାଥ। ମୁଁ ଆର୍ଯ୍ୟନ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଯ୍ୟନ ଜୋନ୍କୁ। ତ ଭାଇମାନେ, ଆଜି ଆପଣମାନଙ୍କୁ ଏଇ ବ୍ଲଗ୍ରେ ମୁଁ ଆମର ଶ୍ରୀକ୍ଷେତ୍ରରେ ଦୁର୍ଗା ପୂଜା ଦେଖିବି ବୁଲିକି, ଆମ ଗୋସାଣୀ ଯାତ୍ରା କେମିତି କ'ଣ ସବୁ ହୁଏ, ସବୁ ଗୋସାଣୀମାନଙ୍କୁ ବୁଲିକି ଦେଖିବି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ। ବ୍ଲଗ୍ଟାକୁ ଜମା ସ୍କିପ୍ କରିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା ବ୍ଲଗ୍ଟା, ଆଉ ଯେମିତି ଲାଇକ୍ କରନ୍ତୁ। ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଭାଇମାନେ, ବର୍ତ୍ତମାନ ଆମେ ବୁଲାବୁଲି ଆରମ୍ଭ କରିଦେଇଛୁ। ଆଜି ଆପଣଙ୍କୁ ଆମେ ଦେଖିବୁ ପୁରୀର ଗୋସାଣୀ ଯାତ୍ରା ବା ଦୁର୍ଗା ପୂଜା ଆମର ପୁରୀର ବୁଲିକି ଦେଖିବୁ। ବର୍ତ୍ତମାନ ଆମେ ଅଛୁ କତିସାହିରେ, କତିସାହି ଠାକୁରାଣୀ ପାଖରେ ଅଛୁ। ଲାଇଟ୍ ଫାଇଟ୍ ସବୁ ଲାଗିଛି। ତ ଗୋପୀନାଥ ଆମ ଅଛି ବର୍ତ୍ତମାନ। ଚାଲ, ବର୍ତ୍ତମାନ ଯିବା, ଦେଖିବା। ତ ଦେଖିପାରୁଥିବେ, ସବୁ ଲାଇଟ୍ ଫାଇଟ୍ ଲାଗିଛି ଏଠି କତିସାହିରେ। ମା ବସିଛନ୍ତି ଏଇଠି। ତ ଦେଖୁଥିବେ ମାଆଙ୍କ ଏଇଠି, ମା କତିସାହି ଠାକୁରାଣୀ। ମା ହେଉଛନ୍ତି ହରଚଣ୍ଡୀ। ଏଇଠି ମାଆଙ୍କର ମୂର୍ତ୍ତି ଅଛି କାନ୍ଥରେ। ମା ହରଚଣ୍ଡୀ କତିସାହିରେ ଅଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ମାଆଙ୍କର। ମାଆଙ୍କ ମୁହଁଟି କେତେ ସୁନ୍ଦର ଦେଖନ୍ତୁ। ମା ଦୟାମୟୀ, ଦୟାସାଗରୀ। ଭାଇମାନେ, ବର୍ତ୍ତମାନ ତ ମୁଁ ଆପଣଙ୍କୁ ମାଆଙ୍କୁ ଦର୍ଶନ କରିଲି। ଆଗକୁ ଯିବା ବର୍ତ୍ତମାନ, ଚାଲ। ତ ଦେଖୁଥିବେ, ପୁରା ଲାଇଟ୍ ଫାଇଟ୍ ସବୁ ଲାଗିଛି, ସଜା ହେଇଛି ପୁରା କତିସାହି। ବର୍ତ୍ତମାନ ଚାଲନ୍ତୁ ଯିବା ଦୌଡ଼ଣ ସାହି, ମା ଜହ୍ନିଖାଇଙ୍କୁ ଦେଖିବା। ଦେଖୁଥିବେ, ବର୍ତ୍ତମାନ ଲାଇଟ୍ ଫାଇଟ୍ ସବୁ ଲାଗିଛି, ସଜା ହେଇଛି ଆଉ ପ୍ରବଳ ଭିଡ଼ ଭାଇ। ଆଗରେ ଭଜନ ବି ହେଉଛି। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଦର୍ଶନ କରୁଛି ମା ଜହ୍ନିଖାଇଙ୍କୁ। ମା ଜହ୍ନିମୁଣ୍ଡିଆ ଛକରେ ଅଛନ୍ତି, ଦୋଳମଣ୍ଡପ ସାହି। ମାଆଙ୍କ ମୂର୍ତ୍ତି ଦେଖନ୍ତୁ, କେଡ଼େ ବଡ଼ ମୂର୍ତ୍ତି। ମାଆଙ୍କ ମୁହଁ ଦେଖନ୍ତୁ କେତେ ସୁନ୍ଦର, ଆଉ ମାଆଙ୍କ ସାଜ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ସାଜ। ଇଏ ହେଉଛି ଆମ ଉତ୍କଳୀୟ ଶୈଳୀ ମୂର୍ତ୍ତି ଆଉ ଉତ୍କଳୀୟ ଶୈଳୀ ସାଜ ସବୁ। ମାଆଙ୍କ ମୂର୍ତ୍ତି ବହୁତ ବଡ଼ ମୂର୍ତ୍ତି। ସବୁଠୁ ବଡ଼ ମୂର୍ତ୍ତି ହେଉଛନ୍ତି ମା ବାରବାଟୀଙ୍କର, ତାପରେ ହେଉଛନ୍ତି ମା ଜହ୍ନିଖାଇଙ୍କ ମୂର୍ତ୍ତି ସବୁଠୁ ବଡ଼ ଆମ ଶ୍ରୀକ୍ଷେତ୍ରରେ। ମା ହେଉଛନ୍ତି ସାନ ଭଉଣୀ, ପ୍ରଥମେ ହେଲା ବଡ଼ ଭଉଣୀ ହେଉଛନ୍ତି ବାରବାଟୀ। ତ ଭାଇମାନେ, ବର୍ତ୍ତମାନ ଆମେ ସେପଟୁ ଦର୍ଶନ କରିକି ମାଆଙ୍କୁ, ଜହ୍ନିଖାଇଙ୍କୁ, ବର୍ତ୍ତମାନ ଆମେ ଯାଉଛୁ ଭୋଗ ଜଗା ପାଖକୁ। ଏଇଟା ଆଗରେ ତ ପହଞ୍ଚିକି ଦେଖାଉଛି। ଆଉ ଭାଇମାନେ, ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛନ୍ତି ମା ଭୋଗ ଜଗା ଠାକୁରାଣୀ। ଆଉ ମାଆଙ୍କ ମୂର୍ତ୍ତିଟି ପଛରେ, ମୂର୍ତ୍ତିଟି ପଛରେ ଅଛି। ଦେଖନ୍ତୁ, ଏଇଠି ମା ବସିଛନ୍ତି ପଛରେ ଏଇଠି। ଆଉ ମାଆଙ୍କ ମୃଣ୍ମୟ ମୂର୍ତ୍ତି ଏଇଠି ଭୋଗ ଜାଗାରେ ମା ପୂଜା ପାଉଛନ୍ତି। ଆଉ ମାଆଙ୍କ ମୂର୍ତ୍ତି ଦେଖନ୍ତୁ କେତେ ସୁନ୍ଦର, ମାଆଙ୍କ ମୁହଁ କେତେ ସୁନ୍ଦର ଦେଖନ୍ତୁ। ଆଉ ତା ସହିତ ସାଜ, ଯେଉଁ ଲାଇଟ୍ଟା ପଡ଼ୁଛି ଆହୁରି ବଢ଼ିଆ ଦେଖାଯାଉଛି। ବହୁତ ସୁନ୍ଦର ସାଜ ହେଇଛି ଭାଇ। ମାନେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖିବି ଶୂନ୍ୟ ଗୋସାଣୀ, ଆଉ ଗୋଟେ ନାଗା ବସିଛନ୍ତି। ତ ବର୍ତ୍ତମାନ ମୁଁ ଶୂନ୍ୟ ଗୋସାଣୀ ପାଖରେ ଅଛି, ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ତ ଭାଇମାନେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଶୂନ୍ୟ ଗୋସାଣୀ, ସବୁଠୁ ୟୁନିକ୍ ଗୋସାଣୀ ଆମ ପୁରୀର। ମା ଶୂନ୍ୟରେ ଅଛନ୍ତି। ଦେଖନ୍ତୁ, ଏଇଠି ମା ଶୂନ୍ୟରେ ରାକ୍ଷସକୁ ବଧ କରୁଛନ୍ତି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ନାଗା ଦେଖିବି ମାଟିମଣି ସାହିର, ଆଗରେ ଅଛନ୍ତି ଏଇଠି।
ଜହ୍ନିମୁଣ୍ଡିଆ ଛକରେ ବାଣ ଲଗେଇ ଦେଇଛି ଗୋଟେ ଲୋକଟା, କହୁନି ସେ ଲୋକଟା ଯିବ କାମ।
ବର୍ତ୍ତମାନ ଆମେ ବୁଲାବୁଲି କରୁଛୁ, ଆପଣମାନଙ୍କୁ ଧୀରେ ଧୀରେ କରି ସବୁ ଦେଖାଉଛୁ, ଧୀରେ ଧୀରେ ସବୁ ଜାଗା ବୁଲୁଛୁ। ବର୍ତ୍ତମାନ ଆଉ ଗୋଟେ ଜାଗାରେ ପହଞ୍ଚିଗଲୁଣୁ। ଆଉ ବ୍ଲଗ୍ ଆପଣମାନଙ୍କୁ କେମିତି ସବୁ ଲାଗୁଛି, କମେଣ୍ଟରେ ଟିକେ ଜଣେଇବେ। ଦେଖନ୍ତୁ ବ୍ଲଗ୍ଟା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଗେଲବାଇ ମାଆଙ୍କୁ ଦର୍ଶନ କରନ୍ତୁ, ମା ଗେଲବାଇଙ୍କୁ। ଏଇଟା ଭାଇ କ'ଣ ଖୁଣ୍ଟିଆ ସେଇଠି?
ଖୁଣ୍ଟିଆ ସାହି ମା ବେଲବାଇ।
ହଁ, ଖୁଣ୍ଟିଆ ସାହିରେ ମା ବେଲବାଇ।
ତ ଭାଇ, ବର୍ତ୍ତମାନ ଆମେ ଅଛୁ ବାଲିସାହିର। ମା ବାଲିସାହିରେ ଅଛନ୍ତି ମା ଜହ୍ନିଖାଇ। ମା ଆମର ଦୋଳଗଣ୍ଡ ସାହିରେ ଅଛନ୍ତି, ବାଲିସାହିରେ ଅଛନ୍ତି, କଡ଼ବଡ଼ ସାହିରେ ଅଛନ୍ତି, ତିନିଟା ଜାଗାରେ ଅଛନ୍ତି ମା ଜହ୍ନିଖାଇ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖୁଛି ବାଲିସାହି ଜହ୍ନିଖାଇ। ଆଉ ମାଆଙ୍କ ମୁହଁ ଦେଖନ୍ତୁ, କେତେ ସୁନ୍ଦର ମୁହଁ। ତା ସହିତ ମାଆଙ୍କର ଉପରେ ଅଛି ରୂପାର ମୁକୁଟ ଆଉ ରୂପାର ମାଳିଅର ବି ମା ପିନ୍ଧିଛନ୍ତି। ଆଉ ସାଜ ଯଦି ଦେଖୁଥିବେ ପଛପଟ ସିଲଭର କଲର୍ ସାଜ, ବଢ଼ିଆ ଦେଖାଯାଉଛନ୍ତି ଭାଇ। କ'ଣ କହୁଥିଲ?
ଆମେ କହୁଥିଲୁ କି ଯେମିତିକି ଆମ ଗୋସାଣୀ ଯାତ୍ରାରେ ଦେଖିଥିବେ, ମାଆଙ୍କ ସାଜସଜ୍ଜା ସବୁଠୁ ଭିନ୍ନ। ମାଆଙ୍କ ମୂର୍ତ୍ତି ଗଢ଼ା ଶୈଳୀ ମାନେ ସବୁଠୁ ଭିନ୍ନ।
ସବୁଠୁ ଭିନ୍ନ ମାନେ ଆମ ପୁରୀର ଅଲଗା, ସବୁ ସମସ୍ତଙ୍କଠୁ ଅଲଗା।
ପ୍ରାୟତଃ ଅଲଗା। ଆଉ ଯେମିତି ଅନ୍ୟ ଆଡ଼େ ମୃଣ୍ମୟୀ ଦେବୀଙ୍କ ନୀତି ନିୟମ ପାଳନ କରାଯାଏ, ଆମ ଏଠି ପୀଠ ଅନୁସାରେ ଗୋସାଣୀମାନଙ୍କ ପୂଜା ସମ୍ପୂର୍ଣ୍ଣ ହୁଏ। ଆଉ
ତାପରେ ଆମର ଏଇଠି ପୂଜା ଅର୍ଚ୍ଚନାରେ ବି ମାନେ ନିୟମ ନିଷ୍ଠା ପୁରା ଅଲଗା ସମସ୍ତଙ୍କଠୁ, ପୁରା ସ୍ୱତନ୍ତ୍ର ଆମ ପୁରୀରେ ନା ଭାଇ?
ଯେହେତୁ ସମସ୍ତେ ମହାପ୍ରଭୁଙ୍କ ସହିତ ଜଡ଼ିତ, ସମଗ୍ର ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ ସହିତ ଜଡ଼ିତ। ମହାପ୍ରଭୁ କହିଲେ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରର ପ୍ରାଣକେନ୍ଦ୍ର। ମହାପ୍ରଭୁଙ୍କ ପାଇଁ ସମସ୍ତେ।
ଆଉ ଗୋଟେ କଥା, ଆମର 81 ଦିନ ଦେବୀ ସଭା ହୁଏ ମନ୍ଦିର ଆଗରେ।
ଦେବୀ ସଭା ହୁଏ। ସନ୍ଥ ପରେ ମହାଦୀପ ଉଠିଲେ ସବୁ ଗୋସାଣୀମାନେ ମହାଦୀପ ବିସର୍ଜନ ହେବାକୁ।
ମହାଦୀପ ଦେଖିକି ଯାଆନ୍ତି, ବିସର୍ଜନ ହେବାକୁ ଯାଆନ୍ତି। ଆପଣମାନେ ଦେଖିବେ ବ୍ଲଗରେ। ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା ନା କ'ଣ? ତ ମା ବରାହୀଙ୍କ ମନ୍ଦିର ଦେଖନ୍ତୁ, ଲାଇଟ୍ ଫାଇଟ୍ ସବୁ ଲାଗିଛି। ବର୍ତ୍ତମାନ ଆମେ ଯାଉଛୁ ମା ହାଡ଼ବାଇଙ୍କ ପାଖକୁ ଆଉ ପାଖାପାଖି ହେଲୁଣୁ, ପହଞ୍ଚିକି ଆପଣମାନଙ୍କୁ ଦେଖୁଛି। ଆଉ ବର୍ତ୍ତମାନ ଆସୁଛୁ ମା ହାଡ଼ବାଇଙ୍କ ପାଖକୁ। ବର୍ତ୍ତମାନ ଏଇଠି ଆଗରେ ଅଛନ୍ତି ମା, ତ ଦର୍ଶନ କରୁଛି ଆପଣମାନଙ୍କୁ। ବର୍ତ୍ତମାନ ଆମେ ଅଛୁ କପାଳମୋଚନ ମନ୍ଦିରଟି। ଏଇଠି ଦେଖନ୍ତୁ, ଏଇଠି କପାଳମୋଚନ ମନ୍ଦିର। ଆଉ ଏଇ ସାଇଡ଼୍ରେ ଦିଅଁ ବସିଛନ୍ତି, କପାଳମୋଚନ ରଥରେ ବସିଛନ୍ତି ଦେଖନ୍ତୁ ଏଇଠି। ଆଉ ପ୍ରଭୁ ପୂଜା ବି ପାଆନ୍ତି ତିନି ପୂଜାରେ। ଦେଖନ୍ତୁ ଏଇଠି ଭିତରେ ଏଇଠି କପାଳମୋଚନ ଅଛନ୍ତି, ଏଇଠି ରଥରେ ବସିଛନ୍ତି ପ୍ରଭୁ। ତ ବର୍ତ୍ତମାନ ଆମେ ଅଛୁ ମା ପଣାପ୍ରିୟଙ୍କ ପାଖରେ, ବାସିଳି ସେଇ। ଭାଇମାନେ, ବର୍ତ୍ତମାନ ଆମେ ଅଛୁ ବଡ଼ ଆଖଡ଼ା ଜାଗା ହରଚଣ୍ଡୀ ସାହି। ଆଉ ଏଇଠି ଦେଖନ୍ତୁ, ତିନି ପୂଜା ରାବଣ ବି ପୂଜା ପାଆନ୍ତି। ଦେଖିପାରୁଥିବେ, ରାବଣ ତଳେ ଅଛନ୍ତି ଆଉ ଉପରେ ମହାପ୍ରଭୁ ଶିବ ପାର୍ବତୀ ଅଛନ୍ତି। ଆଉ ଏଇଟା ଗୋଟେ ୟୁନିକ୍ ଜିନିଷ ଯେଉଁଟା ଆପଣ ଖାଲି ପୁରୀରେ ଦେଖିବାକୁ ପାଇବେ ଆମ ତିନି ପୂଜା ସମୟରେ। ଭାଇମାନେ, ବର୍ତ୍ତମାନ ତ ବୁଲାବୁଲି ଚାଲିଛି ଆଉ ବର୍ତ୍ତମାନ ସମୟ ହେଲାଣି 9:30 ଉପରେ ହେଲାଣି।
10ଟା ବାଜିବ।
10ଟା ହେଲାଣି। ଆଉ ଦେଖିବା ଆଗକୁ ଯିବା ଆଉ ଦେଖିବା। ଏବେ ବର୍ତ୍ତମାନ ଯିବା ଆମେ ଦେଖିବା। ତ ଭାଇ ଏବେ ଜଷ୍ଟ ଟିକେ ଟିକେ ହେଇଥିଲା ଭାଇ, ଆକ୍ସିଡେଣ୍ଟ ହେଇଥାନ୍ତା ଭାଇ। ଆଗରୁ ପୁରା ଗାଡ଼ିଟା ଗଲା ଭାରି। ପହଞ୍ଚିଯାଇଛୁ ମା ବଣଦୁର୍ଗାଙ୍କ ପାଖରେ। ଆଉ ସବୁ ଲାଇଟ୍ ଫାଇଟ୍ ଲାଗିଛି। ବିମାନ ଗୋଟେ ସେଇ ବଣଦୁର୍ଗା ଏଇଠି ଆଗରେ ଅଛନ୍ତି ଦେଖନ୍ତୁ। ଆମେ ଆସିଛୁ ଭାରି ସମ୍ପାତି ଦେଖିବା ପାଇଁ, ସମ୍ପାତି ଚଢ଼ି, ଯେଉଁଟା ଆମ ପୁରୀର ଆଉ ଗୋଟେ ଫେମସ୍ ଜିନିଷ। ଦେଖାଉଛି ଆପଣମାନଙ୍କୁ। ଏଇଠି ଆଗରେ ଲାଇଟ୍ ଫାଇଟ୍ ସବୁ ଲାଗିଛି, ଏଇଠି ବସିଛନ୍ତି ଦେଖନ୍ତୁ। ଏଇଠି ସମ୍ପାତି ଚଢ଼େଇ ପୁରୀର ସବୁଠୁ ଫେମସ୍।
ପୁରା ୟୁନିକ୍, ଆଉ କେଉଁଠି ନାହିଁ ଭାଇ, ପୁରୀ ଛାଡ଼ିଦେଲେ ଆଉ କେଉଁଠି ନାହିଁ, ମିଳିବନି। କେତେ ସୁନ୍ଦର ଦେଖନ୍ତୁ ଭାଇ, କେଡ଼େ ବଡ଼ ଦେଖନ୍ତୁ। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ନାଁ?
ଜ୍ୟୋତି ପ୍ରକାଶ ମହାପାତ୍ର।
ଆଜ୍ଞା, ଯେଉଁ ଆମର ଯେଉଁ ବର୍ତ୍ତମାନ ଦେଖୁଛୁ ସମ୍ପତ୍ତି ଚଢ଼େଇ ଦେଖୁଛୁ ଆମେ, ଆମ ଶ୍ରୀକ୍ଷେତ୍ର ଗୋସାଣୀ ଯାତ୍ରାରେ ଗୋଟେ ଭିନ୍ନ। ଆଉ ଇଏ କେବେଠୁ ଏଇଠି ପୂଜା ପାଉଛନ୍ତି ବା କେବେଠୁ ଏଇଠି ବସିଲେ, କ'ଣ ଥିଲା ସାର୍?
ସାଧାରଣ ଭାବରେ ଆମର ହିନ୍ଦୁ ଧର୍ମ ପରମ୍ପରା ଅନୁଯାୟୀ ଆମର ରାମଚରିତ ମାନସରେ ଯେଉଁ ବର୍ଣ୍ଣନା ରଖାଯାଇଛି ବାଲ୍ମୀକିଙ୍କ ଦ୍ୱାରା, ଭଗବାନ ଯେତେବେଳେ ଲଙ୍କା ଅଭିଯାନରେ ଯାତ୍ରା କରିଥିଲେ, ସେ ସମୟରେ ଲଙ୍କାର ଯୋଜନା ଟିକେ ମାପିବା ପାଇଁ ସେତେବେଳେ ଏକ ଚଢ଼େଇ ବା ପକ୍ଷୀର ସହାୟତା ନେଇଥିଲେ, ଯାହାଙ୍କର ନାମ ଥିଲା ଜଟାୟୁ। ଜଟାୟୁ ଆପଣ ଶୁଣିଥିବେ, ଯେତେବେଳେ ମହାପ୍ରଭୁଙ୍କର ରାମଚରିତ ମାନସରେ ସୀତାଙ୍କୁ ଯେତେବେଳେ ରାବଣ ହରଣ କରି ନେବା ସମୟରେ ରାବଣଙ୍କ ସହିତ ଜଟାୟୁଙ୍କର ଯୁଦ୍ଧ ହୋଇଥିଲା ଏବଂ ଯୁଦ୍ଧରେ ପରାଜିତ ହୋଇ ସେ ଶରୀର ତ୍ୟାଗ କରିଥିଲେ। ତାଙ୍କର ସାନ ଭାଇ ହେଲେ ସମ୍ପାତି। ସମ୍ପାତି ହେଲା ଏକ ବିରଳ ପରମ୍ପରା ପୁରୀ ସହରର, ଯାହାଙ୍କର ପକ୍ଷୀରେ ଆମର ଅଷ୍ଟବୀର ଯଥା ନଳ, ନୀଳ, ଜାମ୍ବବ, ସୁଷେଣ, ହନୁ, ଅଙ୍ଗଦ ବସିକିରି ଜଗନ୍ନାଥ ରାମଚନ୍ଦ୍ରଙ୍କ ସହିତ ଲଙ୍କା ଅଭିଯାନରେ ଯାଇଥିଲେ। ଏବଂ ସେ ଲଙ୍କାର ଯୋଜନା ମାପିବା ପାଇଁ ପ୍ରଭୁ ଶ୍ରୀରାମଙ୍କର ଧର୍ମପତ୍ନୀ ଶ୍ରୀ ମାତା ସୀତାଙ୍କର ଠାବ କରିବା ପାଇଁ ତାଙ୍କର ଯୋଜନା ଦେଖିବା ପାଇଁ ଯାଇଥିଲେ। ଏବଂ ସେହି ପରମ୍ପରା ଅନୁଯାୟୀ ଆମ ଶ୍ରୀକ୍ଷେତ୍ର ପୁରୀରେ ମିଶ୍ର ସାହି ସାତବଖରା ଜାଗାର 100 ବର୍ଷର ପରମ୍ପରା, 100 ବର୍ଷର ଉର୍ଦ୍ଧ୍ୱ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
100 ବର୍ଷରୁ ବସିଲେଣି ଏଇଠି?
ଆଜ୍ଞା, 100 ବର୍ଷର ଉର୍ଦ୍ଧ୍ୱ ପରମ୍ପରାରୁ ଏଇ ସମ୍ପାତିର ପରମ୍ପରା ଆମ ମିଶ୍ର ସାହି ସାତବଖରା ଜାଗାରେ ଚାଲି ଆସୁଅଛି। ଏହାର ପ୍ରମୁଖ କାରିଗର ଆମର ସେ ଏବେ ଅବଶ୍ୟ ଦେହତ୍ୟାଗ କରିଗଲେଣି। ତାଙ୍କ ପିଲାମାନେ, ତାଙ୍କ ପୁତ୍ରମାନେ, ଏବେ ତାଙ୍କ ବଂଶଗତ ଯେଉଁମାନେ ଅଛନ୍ତି, ସେମାନେ ଏଇ ପରମ୍ପରାରେ ଯୋଗଦାନ କରୁଛନ୍ତି। ଏହା ଆମ ସାହିର, ପୁରୀ ସହରର ଗୋଟେ ଗୌରବର ଜିନିଷ। ସମଗ୍ର ଭାରତ ବର୍ଷ ଭିତରେ ଆପଣ ଏମିତି ବିରଳ କୌଣସି ଯାତ୍ରା ପର୍ବପର୍ବାଣୀରେ ଏମିତି ପ୍ରକାରର ମୂର୍ତ୍ତି କୌଣସି ସ୍ଥାନରେ ଦେଖିବା ପାଇଁ ମିଳେ ନାହିଁ। ଏହା ଆମର ପୁରୀର ଗୌରବ ଅଟେ ଏବଂ ଏହାର ଏକ ପାର୍ଶ୍ୱ ପ୍ରତିକ୍ରିୟା ରହିଛି ଯେ ଆଜି ପର୍ଯ୍ୟନ୍ତ ଯେକୌଣସି ଦର୍ଶକ ଏକୁ ଆସିକିରି ଦର୍ଶନ କରନ୍ତି କିମ୍ବା ଏଙ୍କୁ ନତମସ୍ତକ କରନ୍ତି, ତାଙ୍କର ଉତ୍ପତ୍ତି ଏବଂ ଏଙ୍କର ଷ୍ଟାର୍ଟିଂଟା କେଉଁ ଜାଗାରୁ ରହିଛି, ତାର ମଧ୍ୟ କିଛି ଆଜି ପର୍ଯ୍ୟନ୍ତ କିଛି ରିସର୍ଚ୍ଚ ହେଇନାହିଁ। ସେ ଏକ ଅବିକଳ କାରିଗରୀ, ଯେଉଁଟାକୁ ଆମେ କହୁ କୌଶଳ ମାର୍ଗରେ ତାକୁ ତିଆରି କରାଯାଏ ଏବଂ ଏହାଦ୍ୱାରା ପୁରୀ ସହରବାସୀଠୁ ଆରମ୍ଭ କରିକି ମନ୍ଦିରର ପରମ୍ପରା ଅନୁଯାୟୀ ଏହାର ସମ୍ପୂର୍ଣ୍ଣ ଉଲ୍ଲେଖନୀୟ ସ୍ଥାନ ରହିଛି। ଏବଂ ଏହି ସ୍ଥାନ ଦ୍ୱାରା ଆମର ଯେଉଁ ସାଧୁ ସନ୍ଥ ମୁନି ଋଷି ଯେଉଁମାନେ 100 ବର୍ଷରୁ ଉର୍ଦ୍ଧ୍ୱ ପୂର୍ବରୁ ଯେଉଁମାନେ ପୁରୀକି ଯାତ୍ରା କରିବା ପାଇଁ ଆସୁଥିଲେ ଦଶହରା ସମୟରେ, ସେମାନେ ଶ୍ରୀମନ୍ଦିର ସମ୍ମୁଖରେ ସମ୍ପାତିକି ଦର୍ଶନ କରିବା ଦ୍ୱାରା ତାଙ୍କର ଅଷ୍ଟସିଦ୍ଧି ଲାଭ କରିକି ଯାଉଥିଲେ। ତେଣୁକରି ପ୍ରଭୁଙ୍କର ସମ୍ପାତି ମହାପ୍ରଭୁଙ୍କର ପକ୍ଷରେ ଅଷ୍ଟବୀର ବିରାଜମାନ। ଅଷ୍ଟବୀରଙ୍କୁ ଦର୍ଶନ କରିବା ଦ୍ୱାରା ଅଷ୍ଟସିଦ୍ଧି ତାଙ୍କୁ ପ୍ରାପ୍ତି ହେଉଥିଲା। ବର୍ତ୍ତମାନ ଯୁଗରେ ଏହା ଏକ ପରମ୍ପରା ଅନୁଯାୟୀ ଆମ ପୁରୀ ସହରରେ ଏହି ପରମ୍ପରା ଚାଲି ଆସୁଛି। ତେଣୁକରି ଏହି ପରମ୍ପରା ଦ୍ୱାରା ଆମ ପୁରୀ ସହରବାସୀ ବହୁତ ଗର୍ବ ଅନୁଭବ କର। ସାତବଖରା ଜାଗାର ପ୍ରାଙ୍ଗଣରେ ଏହି ପର୍ବପର୍ବାଣି ଯେତେବେଳେ ଆମର ମାଆଙ୍କର ପୂଜା ଆସେ, ସେହି ସମୟରେ ସାଧାରଣତଃ ଭାବରେ ଆମର ସାତବଖରା ଜାଗାରେ ଏହାର ମୂର୍ତ୍ତିଟି ପୂଜା ପାଆନ୍ତି।
ଏକ ତିନି ପୂଜାରେ ପୂଜା ପାଆନ୍ତି ନା କେବେଠୁ କ'ଣ?
ଆଜ୍ଞା, ସପ୍ତମୀ, ଅଷ୍ଟମୀ, ନବମୀ ତିନି ପୂଜା ମାଆଙ୍କର ନବରାତ୍ରିର ପୂଜା ସହିତ ଏଙ୍କର ପୂଜା ସମକକ୍ଷ। ଏବଂ ଏହା ଷଷ୍ଠୀ ଗଣେଶ ପୂଜାର ଦ୍ୱିତୀୟ ଦିନ, ଅର୍ଥାତ୍ ଷଷ୍ଠୀ, ଯେଉଁଦିନ ଆମର ଷଷ୍ଠୀ ପୂଜା ହୁଅନ୍ତି, ଷଷ୍ଠୀ ଦିନ କିଳା ଲାଗି ହୁଅନ୍ତି। କିଳା ଲାଗିଠାରୁ ଏକ ମାସ ପର୍ଯ୍ୟନ୍ତ ସମ୍ପାତିଙ୍କର କାର୍ଯ୍ୟ ଆରମ୍ଭ ହୁଏ ଏବଂ ମହାସପ୍ତମୀ ଦିନ ସେ ଜୀବନଦାନ ବା ପ୍ରାଣ ପ୍ରତିଷ୍ଠା ହୁଅନ୍ତି। ପ୍ରାଣ ପ୍ରତିଷ୍ଠା ହେବା ଦ୍ୱାରା ତାଙ୍କ ପାଇଁ ସ୍ୱତନ୍ତ୍ର ଜଳ ମାର୍କଣ୍ଡ ପୁଷ୍କରଣରୁ ଅଣାଯାଏ ଏବଂ ତାକୁ ଆମର ବିଧିବଦ୍ଧ ଭାବରେ ଯେଉଁମାନେ ଆମର ବ୍ରାହ୍ମଣ ସମ୍ପ୍ରଦାୟର ରହିଛନ୍ତି, ସେମାନେ ଏହାର ବିଧି ଅନୁସାରେ ପୂଜା କରନ୍ତି। ଏବଂ ବୁଡ଼ ଲାଗି ଯେଉଁଟା ଆମର ଜଳ ବୁଡ଼ ହୁଏ, ଜଳ ବୁଡ଼ କରିବା ଦ୍ୱାରା ମାଆଙ୍କୁ ସେଦିନ ଜୀବନଦାନ ପ୍ରାପ୍ତ ହୁଏ ଏବଂ ଅଷ୍ଟବୀର ତାଙ୍କ ଡେଣାରେ ବସିକିରି ମହାପ୍ରଭୁଙ୍କର ଅଭିଯାନରେ ସୀତାଙ୍କୁ ଠାବ କରିବା ପାଇଁ ଯାତ୍ରା ଆରମ୍ଭ କରନ୍ତି। ତେଣୁକରି ଆମର ଏଇ ପୁରୀର ପ୍ରସିଦ୍ଧ ଯାତ୍ରା ସମ୍ପାତି ଯାତ୍ରା ବା ସମ୍ପାତି ସାହି ଯାତ୍ରା, ସମ୍ପାତି ଯାତ୍ରାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ଏବଂ ଏହି ପର୍ବ ଏବଂ ଏହି ପାର୍ବଣ ପାଇଁ ସମଗ୍ର ପୁରୀବାସୀ ଏବଂ ବିଶେଷ କରି ଆମର ମିଶ୍ର ସାହି, ମାର୍କଣ୍ଡ ସାହିର ସମସ୍ତ ଲୋକ ବହୁତ ଆନନ୍ଦ ଉଲ୍ଲାସ ସହିତ ଏହାକୁ ପାଳନ କରନ୍ତି ଏବଂ ଏହା ଏକ ନିଆରା ପରମ୍ପରା, ଯାହାଦ୍ୱାରା କି ଆମ ସାହିର ଗୌରବର ପ୍ରତିବିମ୍ବ ଅଟେ।
ଆଜ୍ଞା, ଏଠି ଯେଉଁ 3 ଦିନ କାଳ ଯେଉଁ ପୂଜା ପାଆନ୍ତି, କ'ଣ କ'ଣ ଭୋଗ ଲାଗେ ଏଇଠି ସବୁ?
ଏଠି ସାଧାରଣତଃ ଭାବରେ ଆମର ଯେଉଁମାନେ ବାନର ସେନା ଥିଲେ, ବାନର ସେନାଙ୍କର ଯେଉଁମାନଙ୍କର ପ୍ରମୁଖ ଫଳଠୁ ଆରମ୍ଭ, କଦଳୀ, ସେଉ, ଅଙ୍ଗୁରଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଫଳ ଜାତୀୟ ଦ୍ରବ୍ୟ ଏଠି ପୂଜା କରାଯାଏ। କିନ୍ତୁ ମାଆଙ୍କର ଯେହେତୁ ନବମୀ ନବରାତ୍ରିର ପୂଜା ହୁଏ, ନବରାତ୍ରିରେ ପୂଜା କରିବା ପାଇଁ ମାଆଙ୍କ ପାଖରେ ସ୍ୱତନ୍ତ୍ର ମା ଠାକୁରାଣୀ ଅଲି ବିରାଜମାନ ରହିଛନ୍ତି। ତାଙ୍କର ପ୍ରାଙ୍ଗଣରେ ଆମିଷ ଭୋଗ କରାଯାଏ ବିଧି ଅନୁସାରେ। ସେଠି ଗୋଟିଏ ଦିନ କେବଳ ନବମୀ ଦିନ ସେଠି ଅନ୍ନ ଭୋଗ ହୁଏ। ବାକି ଷୋଳ ପୂଜାରେ ଯେଉଁ ବିଧି ଅନୁସାରେ ସମସ୍ତ ପ୍ରକାର ଫଳ ଏବଂ ମୂଳ ସମ୍ପାତି ମହାରାଜଙ୍କୁ ପୂଜା କରାଯାଏ। ଏହା ହେଉଛି ଆଜି ନୁହଁ, ଏହା ଦୀର୍ଘତଃ 100 ବର୍ଷରୁ ଏଇ ପରମ୍ପରା। ସେଇ ପରମ୍ପରାରେ ତା ପରବର୍ତ୍ତୀ ପିଢ଼ି ପରବର୍ତ୍ତୀ ପିଢ଼ି ଚାଲି ଆସୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏହା ଆହୁରି ହଜାରେ ବର୍ଷ ପର୍ଯ୍ୟନ୍ତ ଏହି ପରମ୍ପରା ଚାଲିବ ବୋଲି ଆମର ଆଶା। ତେଣୁକରି ସନାତନ ଧର୍ମର ପ୍ରମୁଖ ଦେବତା ଭାବରେ ସେ ପରିଚିତ ବା ପରିଗଣିତ। ତେଣୁକରି ଆମର ଯେଉଁମାନେ ହିନ୍ଦୁ ଧର୍ମର ସ୍ୱାବଲମ୍ବୀ ଲୋକ ରହିଥାନ୍ତି, ହିନ୍ଦୁ ଧର୍ମର ଯେଉଁମାନେ ମାନନ୍ତି, ସେମାନେ ହିନ୍ଦୁଙ୍କର ପୂଜାର ସର୍ବଶ୍ରେଷ୍ଠ ପୂଜା ଏଇ ନବରାତ୍ରିରେ ସମ୍ପାତିକି ପୂଜା କରିଥାନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇମାନେ, ବର୍ତ୍ତମାନ ଆମେ ସେପଟୁ ସମ୍ପାତି ଚଢ଼େଇ ଦର୍ଶନ କରିକି ଆସିଛୁ ଭାରି ମା କାକୁଡ଼ି ଖାଇଙ୍କ ପାଖକୁ। ଆଉ ମା ହେଉଛନ୍ତି ସମସ୍ତଙ୍କର ମା, ଜାଣିଥିବେ ଆପଣମାନେ କାକୁଡ଼ି ଖାଇ। ତ ବର୍ତ୍ତମାନ ମାଆଙ୍କୁ ଆପଣମାନଙ୍କୁ ଦର୍ଶନ କରିବି ଭିତରୁ ହେଇକି। ତ ଦେଖନ୍ତୁ, ମା ଭିତରେ ବସିଛନ୍ତି ବର୍ତ୍ତମାନ। ସେପଟେ ମାଆଙ୍କ ମନ୍ଦିର, ଏପଟେ ମା ବସିଛନ୍ତି, ମାଆଙ୍କ ମୂର୍ତ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ଏଠି ପ୍ରଭୁ କେଉଁଠୁ ପୂଜା ପାଉଛନ୍ତି?
ଏଠି ଆଜ୍ଞା ପୂଜା ହେବାରେ ହେଇଗଲା 42 ବର୍ଷ। 42 ଭିତରେ ଆଗ ପ୍ରଥମରେ ଆମେ ନାଗାରେ ପୂଜା ପାଉଥିଲେ ପ୍ରଭୁ। ନାଗା ଉପରେ ପୂଜା ପାଇକି ତାପରେ ଅଙ୍ଗଦ, ରାବଣ, ଏମିତି ଅନେକ ପ୍ରକାର ବିଭିନ୍ନ ରୂପରେ ପୂଜା ପାଇକି ଗୋଟେ ଦିନ ମୁଁ ଶୋଇଛି, ପ୍ରଭୁ ସ୍ୱପ୍ନ ମୋତେ ଦେଲେ ଯେ ମୁଁ ଶିବ ରୂପରେ ପୂଜା ପାଇବି। ମୁଁ ଏଠି ଶିବଙ୍କର ବିଭିନ୍ନ ରୂପ କାରିଗର ଡାକି ତିଆରିଲି। ଆଗ ଶିବ ତାଣ୍ଡବ କଲି, ତାପରେ ଜଳନ୍ଧର ବଧ କଲି, ଅନେକ ଶିବଙ୍କୁ କଲା ପରେ ଫେର ଆଉ ଥରେ ମୋତେ ସ୍ୱପ୍ନାଦେଶ, ଓମ୍ ନମ ଶିବାୟ ଯେମିତି ବସନ୍ତି, ଶିବ ଆଉ ଗୋଟେ ଷଣ୍ଢ ରୂପରେ ପ୍ରଭୁ ଆବିର୍ଭାବ ହେବେ। ମୋର ଯାହା ଦେଖାଯାଏ କାରିଗର ସହିତ ଡାକିକି ତିଆରିଲି। ଏମିତି ଷଣ୍ଢ ହେଇକି ତାପରେ ବାବା ଦିନେ ଶୋଇଛନ୍ତି, ବାବାଙ୍କୁ ସେମିତି ଆଦେଶ ପାର୍ବତୀ ମା ଆସିବେ। ପାର୍ବତୀ ଯେମିତି ଆସି ସେ କହିଲେ, ଆରେ ମୋ ଘର ତ ପୂଜା ନେଇ, କାହିଁକିନା ମୁଁ ତ ଯିବି। ଆଉ ବାବା ଏମିତି ଶୋଇଛନ୍ତି, ନାଇଁ ନାଇଁ କରୁଛନ୍ତି। ମା ତାଙ୍କ ପଛରେ ଗୋଡ଼ି ଗୋଡ଼ି ସମୁଦ୍ର କୂଳରୁ ଆଇଲେ। ଆଜି ବର୍ତ୍ତମାନ ଦାଣ୍ଡ ଦୁଆର ରହିଗଲା। ରହିଲା ପରେ ବାବା କହିଲେ, ଆରେ ମୁଁ ତ ଏମିତି ସ୍ୱପ୍ନ ଦେଖିଲି। ମୁଁ ତାହେଲେ ବାବା ମା ବସିବେ। ମାଆକୁ ସେ କାରିଗର କହିଲେ, ମା ତିଆରିଲେ। ତାପରେ ଏମିତି ବସିକି ଷଣ୍ଢ ଗୋଟେ ଷଣ୍ଢଟି ହୁଏ, ମା ଆଉ ପାର୍ବତୀ ଶିବ ହେଇକିରି ପୂଜା ପାଆନ୍ତି। ତାପରେ ବହୁତ ଦିନ ପରେ ଏମିତି କେତେ ଦିନ ଗଲା ପରେ ପୁଣି କିଛି ଦିନ ପରେ ଫେର ହେଲା ଯେ ଆଦେଶ, ବର୍ତ୍ତମାନ ମୋତେ ନନ୍ଦୀ ରୂପରେ ମୁଁ ପୂଜା ପାଇ, ମୁଁ ସେଠି ନନ୍ଦୀ ବସିବ, ଷଣ୍ଢ ବସିବନି, ମାଆଙ୍କ ଆଦେଶ ହେଲା। ନନ୍ଦୀ ରୂପ ଏମିତି ପୂଜା ପାଇ ଯାଉଛନ୍ତି ପ୍ରଭୁ। ତାଙ୍କ ଆଲୋକୀୟ ଶକ୍ତି ହେଲା। ଗୋଟର ଏମିତି କାରିଗର ବମ୍ବେରେ ପଳେଇଛି, ବୁଢ଼ା ମହାରାଣଙ୍କର ଭଣଜା ଏଠି କାମ କରୁଥିଲା ମୋର, ସେ ବମ୍ବେ ପଳେଇଲା। ତା ଫୋନ୍ କଲା ଯେ ମୁଁ ଯାଇପାରିବିନି ବାବୁ ନା, ତମେ ମୂର୍ତ୍ତି କରିବ। ଏହା ଟିକେ ଛୋଟ ମୂର୍ତ୍ତି ହେଉଥିଲେ, ସରୁ ମୂର୍ତ୍ତି କରୁଥିଲା ସେ। ତାପରେ ମୋତେ କହିଲା, ମୁଁ ସେଥିରୁ ପ୍ରଭୁଙ୍କୁ ଡାକି ମୂର୍ତ୍ତି ବାନ୍ଧିଲି, ଉପାସ ରହିକି ଅଭିଷେକ କରି ମୁଁ ଯଦି ପ୍ରଭୁ ଆଇଛ, କାରିଗର ତ ନାଇଁ କରୁଛନ୍ତି, ଆଉ ସେ କରିବନି, ମୁଁ କେମିତି କରିବି? ପ୍ରଭୁଙ୍କୁ ଡାକିକି ମୁଁ ତିଆରିଲି। ତିଆରି ପ୍ରଭୁଙ୍କର ଆବିର୍ଭାବ ହେଲେ। ସେ ଯେମିତି ଦେଖିଲା, କହିଲା ପ୍ରଭୁ ବଢ଼ିଆ ହେଇଛନ୍ତି। ଆଉ ସେଇଦିନ ପ୍ରଭୁ ଏଇ ରୂପରେ ଆଉଛନ୍ତି, ଖୁସିରେ ଆଉଛନ୍ତି। ତାଙ୍କ ଦେହରେ ବି ଯେତେବେଳେ ପ୍ରଭୁ ରଙ୍ଗଭଙ୍ଗ ହେଲା ପରେ ତାଙ୍କର ଧାନ ଗଛ ମନକୁ ତାଙ୍କ ଦେହରେ ଉଠିଯିବ। ବର୍ତ୍ତମାନ କାନ୍ଧ ଉପରେ ଗୋଟେ ଧାନ ଗଛ ତାଙ୍କର ଉଠିଛି ଯୋଉଠି ତିନିଟା ଏମିତି ଅଙ୍କୁର। ଆପଣଙ୍କୁ ପଚାରିଲି ମୁକ୍ତି ମଣ୍ଡପରେ, ପ୍ରଭୁଙ୍କୁ କାହିଁ ଏମିତି ହେଇଯାଉଛି, ବାନିଶ ଲାଗିଲେ ତ କେଉଁ ଜିନିଷ ଉଠିବନି ନା, ବାନିଶରେ ଫୁଟିକି ବାହାରି ପଡ଼ୁଛି ନା। ସେ କହିଲେ ତମର ତ ପ୍ରଭୁ ଆଉଛନ୍ତି ଅଙ୍କୁର ବନେଇକି, ପ୍ରଭୁଙ୍କୁ ଆଉ କହିବି କ'ଣ? ମୁଁ କହେ ପ୍ରଭୁଙ୍କୁ ଯେତେ ମୁଁ ଆମକୁ 12 ଦିନ ଭିତରେ ତିଆରିଛି ସବୁ। ମୁଁ କହେ ଯେ ପ୍ରଭୁ, ମୁଁ ତ ଶୁଆର ପିଲା, ମୋର ତ ଅବଢ଼ା ରାନ୍ଧିବା କାମ, ମୋର ତ ଏଇ କୌଳିକ ବୃତ୍ତି ନୁହଁ, ମୁଁ ବି କାହା ପାଖରୁ ଶିଖିନି। ଆଉ ଯଦି ଆପଣ ମୋ ପାଖକୁ ଆସିଛନ୍ତି, ମୋ ହାତରେ ମାଇଲେ ହେଇଯାଉଛନ୍ତି, ତାହେଲେ କାରିଗର ଯେତେବେଳେ ମାଟି ହାତ ହେଉଥିବେ ମୁଁ ରଙ୍ଗ କରିବି, ଆଉ ସେମାନେ ରଙ୍ଗ କରିବେ, ଭେଷ କରିବି। ପ୍ରଭୁ ସେଇଦିନ ସେମିତି ପ୍ରଭୁ ଆସନ୍ତି ଭାରି। ମୁଁ ଷଷ୍ଠୀ ଦିନରୁ ଆମର ଭେଷ ହେଇକି ପ୍ରଭୁ ଏଠି ବସିଯାଆନ୍ତି, ସପ୍ତମୀରେ ପୂଜା ଆରମ୍ଭ ହୁଏ।
କ'ଣ ଭୋଗ ଲାଗେ ଏଇଠି?
ଏଠି ଆଜ୍ଞା ସର, ରାବିଡ଼ି, ବୁରୁନ୍ଦା, ଖୁଆ ଆଉ ପୁରୀ, କେଳି, ଖଜା ଆଉ ଶୀତଳ ଭୋଗ, ବିଭିନ୍ନ ପ୍ରକାର ଫଳମୂଳ ସବୁ ଏସବୁ ଭୋଗ ଲାଗେ। ଭାଙ୍ଗ ଲଡ଼ୁ ପ୍ରଧାନ ଏଙ୍କର, ଭାଙ୍ଗ ଲଡ଼ୁ ଏଙ୍କର ଭୋଗ ଲାଗେ, ମକରଚନ୍ଦ୍ର ଭୋଗ ଲାଗେ, ବିଭିନ୍ନ ପ୍ରକାର ଭୋଗ ପ୍ରଭୁଙ୍କ ପାଖରେ ଲାଗେ। ଆଉ ମାନସିକ ହେଇ ଲୋକମାନେ ଆସନ୍ତି ଏକୁ ପ୍ରଭୁଙ୍କୁ ଦର୍ଶନ କରି ତାଙ୍କ ମନସ୍କାମନା ପୂର୍ଣ୍ଣ କରେ। ଆଉ ଜୟ ଜଗନ୍ନାଥ। ରହିଲି ଆଜ୍ଞା।
ଆଜ୍ଞା, ପ୍ରଭୁ କେଉଁ ନାମରେ ପୂଜା ପାଉଛନ୍ତି ଏଇଠି?
ଆଜ୍ଞା, କାମନାଶ୍ୱର ଦେବ ନାଁରେ ପୂଜା କରୁଛନ୍ତି। କାମନାଶ୍ୱର ମନସ୍କାମନା ପୂର୍ଣ୍ଣ କରୁଛନ୍ତି ପ୍ରଭୁଙ୍କର, କାମନାଶ୍ୱର ଦେବ ନାଁରେ ପୂଜା ପାଉଛନ୍ତି।
ମାନେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ମାଜଣା ଜାଗା ନାଗା। ଦେଖନ୍ତୁ କେଡ଼େ ବଡ଼ ମାନେ ସାଇଜ୍ର ହେଇଛି, କେତେ ଉଞ୍ଚା ହେଇଛି ମୂର୍ତ୍ତି ଦେଖନ୍ତୁ। ନାଗା ଉପାସନା ଜାଣିଥିବେ, ଆମ ଶ୍ରୀକ୍ଷେତ୍ରରେ ଖାଲି ଅଛି, ଆଉ କେଉଁଠି ନାହିଁ। ଆଉ ଏଇ ତିନି ପୂଜା ସମୟରେ ନାଗାଙ୍କୁ ବି ପୂଜା କରାଯାଏ, ନାଗା ଉପାସନା କରାଯାଏ ଆମ ଶ୍ରୀକ୍ଷେତ୍ରରେ। ଭାଇ, କିନ୍ତୁ ସାଇଜିଆ ନାଗାଟେ ହେଇଛି ପୁରା ପୁରା।
ବଡ଼ ନାଗଟେ ହେଇଛି, କ୍ୟାମେରା ଆପଣ ଜଣାପଡ଼ୁଥିବ କି ନାହିଁ। ଆଉ ଆକୁରେଟ୍ ହେଇଛି ସବୁ, ମାନେ ପୁରା ବାଗରେ ହେଇଛି ଯେମିତି ହବା କଥା ଆମ ପୁରୀ ନାଗଟା। ଏଇଠି ଦେଖନ୍ତୁ ଗୋଟେ ଛୋଟ ନାଗଟେ। ତ ଭାଇମାନେ, ବର୍ତ୍ତମାନ ଆମେ ଆସିଛୁ ଭାରି ମା ବାରବାଟୀଙ୍କ ପାଖକୁ ଆଉ ମାଆଙ୍କୁ ଯାଇକି ଦର୍ଶନ କରୁଛୁ ଆପଣମାନଙ୍କୁ। ମା ହେଉଛନ୍ତି ସବୁଠୁ ବଡ଼ ଭଉଣୀ ଆଉ ସବୁଠୁ ବଡ଼ ମୂର୍ତ୍ତି ଆମ ପୁରୀର ଗୋସାଣୀ। ତ ଏଇଠି ଦେଖନ୍ତୁ, ଶୀତଳପିଣ୍ଡ ସାହିରେ ଗୋଟେ ଛୋଟ ନାଗା ବସିଛନ୍ତି ଏଇଠି। ସୁନ୍ଦର ନାଗାଟେ ପୁରା। ଜଣେ ଘରେ ବସିଛନ୍ତି ଦେଖନ୍ତୁ ଏଇଠି। ଦେଖନ୍ତୁ, ଏଇଠି ଶୀତଳପିଣ୍ଡ ସାହିରେ ଆଉ ଗୋଟେ ଅଛନ୍ତି ଏଇଠି, କୃଷ୍ଣ ବଳରାମ ଅଛନ୍ତି। ପ୍ରଭୁଙ୍କ କେତେ ସୁନ୍ଦର ମୂର୍ତ୍ତି ଦେଖନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖିବି ମା ଶୀତଳେଶ୍ୱରୀଙ୍କ ମୂର୍ତ୍ତି ଶୀତଳଭଣ୍ଡା ସାହିର। ତ ଦେଖନ୍ତୁ। ତ ଭାଇମାନେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦର୍ଶନ କରୁଛି ମା ଶୀତଳେଶ୍ୱରୀଙ୍କୁ। ମା ଶୀତଳପିଣ୍ଡ ସାହିରେ ଅଛନ୍ତି ମା ଶୀତଳା। ମାଙ୍କ ମୂର୍ତ୍ତି କେତେ ସୁନ୍ଦର ଦେଖନ୍ତୁ। ତ ଭାଇମାନେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦର୍ଶନ କରୁଛି ମହାସ୍ୱର ସାହିର ମା ହରଚଣ୍ଡୀଙ୍କୁ। ମାଙ୍କ ମୁଖ କେତେ ସୁନ୍ଦର ଦେଖନ୍ତୁ। ମାଙ୍କର ମୂର୍ତ୍ତି ଏତେ ସୁନ୍ଦର, ଏତେ ସୁନ୍ଦର ସାଜ। ଆଉ ରାକ୍ଷସକୁ ଦେଖନ୍ତୁ, ମା ବଧ କରୁଛନ୍ତି ଏଇଠି। ତ ଭାଇମାନେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦର୍ଶନ କରୁଛି ହଜୁରୀ ଲେନ୍ରେ ଥିବା ମା ହରପ୍ରିୟାଙ୍କୁ, ମା ହରପ୍ରିୟା ଗୋସାଣୀ। ଆଉ ମାଙ୍କର ସାଜ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ସାଜ, କେତେ ସୁନ୍ଦର ସାଜ ହେଇଛି ମାଙ୍କର। ଆଉ ମାଙ୍କ ମୂର୍ତ୍ତି ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି। ଭାଇମାନେ, ବର୍ତ୍ତମାନ ଆମେ ବୁଲାବୁଲି ଚାଲିଛି। ବର୍ତ୍ତମାନ ଆମେ ଆସିଲୁ ହଜୁରୀ ଲେନ୍ରୁ ବାହାରିକି ଆପଣମାନଙ୍କୁ ଦର୍ଶନ କରିବୁ। ଏପଟେ ଆମର ମଣିକର୍ଣ୍ଣିକା ସାହିରେ ସବୁ। ବର୍ତ୍ତମାନ ଆମେ ଅଛୁ ମା ଗେଲବାଇଙ୍କ ପାଖରେ ମଣିକର୍ଣ୍ଣିକା ସାହିର। ଆଉ ମାଙ୍କ ମୂର୍ତ୍ତି ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି। ସାଜ ଦେଖନ୍ତୁ, ସାଜଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଏଠି ଦେଖନ୍ତୁ କୃଷ୍ଣ ବସିଛନ୍ତି, ବହୁତ ସୁନ୍ଦର ମୂର୍ତ୍ତି। ତ ଭାଇମାନେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦର୍ଶନ କରୁଛି ମଣିକୁଣିକା ସାହିର ମା ବଣଦୁର୍ଗାଙ୍କୁ। ମାଙ୍କ ମୂର୍ତ୍ତିକୁ ଦେଖନ୍ତୁ, ଏତେ ସୁନ୍ଦର ମୂର୍ତ୍ତି ମାଙ୍କର। ଆଉ ମା ଏଠି ବଣଦୁର୍ଗାଙ୍କ ରୂପରେ ପୂଜା ପାଉଛନ୍ତି। ମାଙ୍କର ପଛରେ ମନ୍ଦିରଟି ଅଛି ମାଙ୍କର ମଣିକୁଣିକା ସାହିରେ। ମା ହେଉଛନ୍ତି ବଣଦୁର୍ଗା ମଣିକୁଣିକା ସାହିର। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦର୍ଶନ କରୁଛି ମା ତ୍ରିପୁରା ସୁନ୍ଦରୀଙ୍କୁ। ମା ହରଚଣ୍ଡୀ ସାହିରେ ଅଛନ୍ତି। ହରଚଣ୍ଡୀ ସାହି ଆଖଡ଼ାରେ ମା ତ୍ରିପୁରା ସୁନ୍ଦରୀ ପୂଜା ପାଉଛନ୍ତି। ବର୍ତ୍ତମାନ ଆମେ ଅଛୁ ମା ମହିଷାସୁରୀଙ୍କ ପାଖରେ।
ମାଙ୍କ ମୂର୍ତ୍ତି ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି, ଆଉ ସାଜଟା ବି ବହୁତ ସୁନ୍ଦର ହେଇଛି। ତ ଏଇଠି ଦେଖନ୍ତୁ, ଗୋଟେ ପଞ୍ଚମୁଖୀ ହନୁମାନ ବସିଛନ୍ତି। ତିନି ପୂଜାରେ ଇଏ ବି ପୂଜା ପାଆନ୍ତି। ତ ଆମ ଶ୍ରୀକ୍ଷେତ୍ରରେ ସବୁ ଦେବାଦେବୀ ପୂଜା ପାଆନ୍ତି ତିନି ପୂଜା ସମୟରେ, ଯେଉଁଟା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ। ଆହୁରି ବି ଅଛନ୍ତି ବହୁତ, ତ ସବୁ ଦେଖିବା ତ ପସିବୁଲ୍ ନୁହଁ, ଯାହା ଯେତିକି ଦେଖାଉଛି। ଆଉ ତ ଦେଖନ୍ତୁ ପଞ୍ଚମୁଖୀ ହନୁମାନଙ୍କୁ, ତଳେ ରାକ୍ଷସ ଅଛି, ପ୍ରଭୁ ବଧ କରୁଛନ୍ତି ତାକୁ। ତ ଦେଖନ୍ତୁ ମା ଚକ୍ରଗଡ଼ ଠାକୁରାଣୀ ହରଚଣ୍ଡୀ ସାହି। ମାଙ୍କର ପୁରା ଗୋଟେ ସିଲଭର କଲର୍ ସାଜ ହେଇଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି ମା, ବହୁତ ହି ସୁନ୍ଦର ସାଜ ହେଇଛି। ବର୍ତ୍ତମାନ ଦେଖନ୍ତୁ ଗଡ଼ବଡ଼ କେମିତି ସଜା ହେଇଛି। ଆଗରେ ଅଛନ୍ତି ମା ଗଡ଼ବଡ଼ ସାହିର ଜହ୍ନିଖାଇ। ମାଙ୍କର ଏଥର ବହୁତ ସୁନ୍ଦର ମୂର୍ତ୍ତି ହେଇଛି, ବହୁତ ସାଜ ଟିକେ ବଢ଼ିଆ ହେଇଛି। ତ ଆଗକୁ ଯାଇ ଦେଖୁଛି ଆପଣଙ୍କୁ। ତ ଦେଖନ୍ତୁ ମା ଜହ୍ନିଖାଇଙ୍କୁ, ଗଡ଼ବଡ଼ ସାହିର ମା ଜହ୍ନିଖାଇ। ମାଙ୍କ ମୁଖଟି କେତେ ସୁନ୍ଦର ଦେଖନ୍ତୁ, ମାଙ୍କ ମୁହଁ କେତେ ସୁନ୍ଦର। ଭାଇମାନେ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଅଛି ମା ଗେଲବାଇଙ୍କ ପାଖରେ। ଆଉ ମାଙ୍କ ମୂର୍ତ୍ତିକୁ ଦେଖନ୍ତୁ, ସାଜ ଦେଖନ୍ତୁ କେତେ ସୁନ୍ଦର ସାଜ ହେଇଛି, ସିଲଭର କଲର୍ ସାଜ ହେଇଛି। ତ ଭାଇମାନେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦର୍ଶନ କରୁଛି ମା ଯମକଟକୁ। ଇଏ ହେଉଛନ୍ତି ମା ଯମକଟ ଗୋସାଣୀ। ଆଉ ଆଜିର ବ୍ଲଗ୍ରେ ସେତିକି ଥିଲା। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ସବୁ ଜିନିଷକୁ ଦେଖିବାକୁ ଟ୍ରାଏ କରିଛି, ଆହୁରି ବହୁତ ଜିନିଷ ମିସ୍ ହେଇଯାଇଛି, ତ ସେଇଟା ଦେଖିବେ ଆପଣ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ।